ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ ଲିଟିଲ୍ କିଙ୍ଗ କ୍ରିଏନ୍ସ ଚ୍ୟାନେଲରେ। ତ ଆଜି ଆମେ ଶିଖିବାକୁ ଯାଉଛେ ଇଜି ଭାବରେ କେମିତି ଏଗ୍ ଚାଉମିନ୍ ହେଇପାରିବ। ତ ସେ ରେସିପିଟା ମୁଁ ସେୟାର କରିବାକୁ ଆପଣମାନଙ୍କୁ ଚାହୁଁଛି। ତ ଫାଷ୍ଟ ଆମେ ନେଇଯିବା, ଏଠି କିଛି କଟା ପିଆଜ ଅଛି, କ୍ୟାପ୍ସିକମ୍ ଅଛି, କଞ୍ଚା ଲଙ୍କା ଅଛି, ଟମାଟର ଅଛି ଆଉ ଆମର ରସୁଣ ଅଛି। ତ ଆମେ ଆମର ଚାଉମିନର କ୍ୱାଣ୍ଟିଟି ଅନୁସାରେ ଆମେ ଏସବୁ ଜିନିଷ ଗୁଡ଼ାକୁ ନେବା। ତାପରେ ଯଦି ମସଲା କଥାକୁ ଆସିବା, ତ ମୁଁ ଯେତିକି ଆମାଉଣ୍ଟର ଚାଉମିନ୍ ନେଇଛି, ସେଇ ଅନୁସାରେ ଛଅଟି ଅଣ୍ଡା ନେଇଛି, ଆମର ଚିକେନ୍ ମସଲା ନେଇଛି, ଗରମ ମସଲା ନେଇଛି, ମ୍ୟାଗି ମସଲା ନେଇଛି, ଟମାଟୋ କେଚପ୍ ନେଇଛି ଆଣ୍ଡ ଚିଲି ସସ୍ ନିଆହେଇଛି। ଏଇଟା ରହିଲା ଆମର ଲଙ୍କା ଗୁଣ୍ଡ, ଏଇଟା ରହିଲା ହଳଦୀ ଗୁଣ୍ଡ, ଏଇଟା ରହିଲା ଲୁଣ ଗୁଣ୍ଡ। ତ ଏଇଠି ଆପଣ ଦେଖିପାରୁଛନ୍ତି, ମୁଁ ଏଠାରେ ଚାଉମିନକୁ ସିଝେଇକି ରଖିଦେଇକି କାଢ଼ି ଦେଇଛି, ସିଝେଇକି କାଢ଼ି ଦେଇଛି। ତ ଏଇ କ୍ୱାଣ୍ଟିଟି ଅନୁସାରେ ମୁଁ ଅଲଗା ସାମଗ୍ରୀ ଗୁଡ଼ାକ ନେଇଛି। ଚାଲନ୍ତୁ, ମୋ ସହିତ ଆପଣମାନେ ଶିଖିବେ ଇଜିରେ କେମିତି ଆମେ ଏଗ୍ ଚାଉମିନ୍ ବନେଇ ପାରିବା। ତ ଚାଲନ୍ତୁ ଦେଖିବା। ବର୍ତ୍ତମାନ ଅଣ୍ଡାକୁ ପୁରା ଛୋଟ ଛୋଟ କରି ଭଜା ଚାଲିଛି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମର ଅଣ୍ଡା ଭଜା ହେଇକି ପୁରା ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମର ୟାମି ଚାଉମିନ୍ ପ୍ରିପେୟାର ହେବାକୁ ଯାଉଛି। ବର୍ତ୍ତମାନ ଆମର ପଡ଼ିଗଲା କଡ଼େଇରେ ତେଲ। ଚାଉମିନର କ୍ୱାଣ୍ଟିଟି ଅନୁସାରେ ଆପଣମାନେ ତେଲ ନେବେ। ତ ଦେଖନ୍ତୁ, ଫାଷ୍ଟ ଆମର କଡ଼େଇକୁ ପିଆଜ ଯାଉଛି। ତ ଆମେ ପିଆଜଟାକୁ ଭଲ ଭାବରେ ଟିକେ ଭାଜି ନେବା। ହଁ, ଦେଖୁଛନ୍ତି ଆପଣମାନେ, ବର୍ତ୍ତମାନ ପିଆଜ ଆମର ଭାଜି ହେଇଯାଇଛି। ତ ଆମେ ଏବେ ଗ୍ରୀନ୍ ଚିଲି ଆଉ କ୍ୟାପ୍ସିକମ୍କୁ ପକାଇଦେବା। ତାକୁ ଭଲ ଭାବରେ କଷିଦେବା। ତ ଆମେ ଏହାକୁ ବେଶୀ ସମୟ ଭାଜିବାନି, ପୋଡ଼ିଯିବ। ତ ଆମେ କିଛି ସମୟ ଭାଜିଲା ପରେ ଟମାଟୋକୁ ଆଡ଼୍ କରିଦେବା। ତ ଏବେ ସବୁକୁ ଏକାଥରକେ ଭାଜି ନେବା ଭଲ ଭାବରେ। ତ ଏବେ ଆସିଗଲା ଆମର ମସଲା ପକାଇବାର ପାଳି। ଆବଶ୍ୟକ ଅନୁସାରେ ଆମେ ଲଙ୍କାଗୁଣ୍ଡ ନେଇଯିବା। ଏବେ ହଳଦୀ ଗୁଣ୍ଡ ଟିକେ ପକାଇଦେବା। ଏବେ ରୁଚି ମସଲା ଆଡ଼୍ କରିଦିଆଗଲା। ଏବେ ଅଳ୍ପ ଗରମ ମସଲା ଦିଆଗଲା ଆଉ ସ୍ୱାଦ ଅନୁସାରେ ଜିରା ପାଉଡ଼ର ବି ଆଡ଼୍ କରାଗଲା। ଏବେ ସ୍ୱାଦ ଅନୁସାରେ ଆମେ ଲୁଣ ପକାଇଦେବା। ଆପଣ ଯେତିକି ମାତ୍ରାରେ ନେଇଥିବେ ଚାଉମିନ୍, ତାକୁ ଦେଖିକି ଲୁଣ ପକାଇବେ। ଆଉ ଯେଉଁମାନେ ଚାଉମିନ୍ ସିଝିବା ବେଳେ ଲୁଣ ପକାଇ ଦେଇଥିବେ, ସେ କମ୍ ମାତ୍ରାରେ ଲୁଣ ନେବେ। ଏବେ ଆସିଗଲା ଆମର ଚିଲି ସସ୍ ସ୍ୱାଦ ଅନୁସାରେ ଆଉ କିଛି ଟମାଟୋ ସସ୍। ଦେନ୍ ସବୁ ଯାକକୁ ଭଲ ଭାବରେ ମିକ୍ସ କରିଦେବା। ଦେନ୍ ଆମେ ଗୋଟେ ପ୍ୟାକେଟ୍ ମ୍ୟାଗି ମସଲା ଆଡ଼୍ କରିଦେବା, ଯାହାଦ୍ୱାରା ଆମର ଚାଉମିନ୍ର ଟେଷ୍ଟଟା ଏନହାନ୍ସ ହେଇଯିବ ଆଉ ଟେଷ୍ଟି ଲାଗିବ। ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ଆମର ମସଲାଟା ବହୁତ କଲରଫୁଲ୍ ହେଇଛି ଏବଂ ଆପଣମାନେ ଫିଲ୍ କରିପାରୁନାହାନ୍ତି, କିନ୍ତୁ ମୋତେ ବହୁତ ସାରା ବାସ୍ନା ଆସୁଛି। ତ ଏବେ ଆମେ ଆଡ଼୍ କରିଦେବା ଅଣ୍ଡା ଭଜା। ତ ତାକୁ ଆମେ ଏବେ ମିକ୍ସ କରିଦେବା। ତ ଏବେ ସମୟ ଆସିଗଲା ମେନ୍ ଜିନିଷଟାକୁ ପକାଇବାକୁ, ଯେଉଁଟା ହେଉଛି ଚାଉମିନ୍। ତ ଆମେ କିଛି ମାତ୍ରାରେ ଆସ୍ତେ ଆସ୍ତେ କରିକି ଚାଉମିନ୍ ପକାଇବା। ତ ତାକୁ ଭଲ ଭାବରେ ମିକ୍ସ କରିବା। ତ ଆଶା କରୁଛି ଆପଣମାନେ ଏଗ୍ ଚାଉମିନ୍ ରେସିପିକୁ ଭଲ ଭାବରେ ଶିଖିଥିବେ ଏବଂ ଘରେ ମଧ୍ୟ ଟ୍ରାଏ କରିବେ। ତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ। ତ ଆମେ ଚାଉମିନଟାକୁ ବି ଭଲ ଭାବରେ ମିଶାଇଦେବା। ତ ଆପଣମାନେ ଦେଖିପାରୁଥିବେ, କଲର୍ଟା ଯେମିତି ବହୁତ ଭଲ ଆସିଛି, ତ ଟେଷ୍ଟ ବି ସେମିତି ବହୁତ ଭଲ ହେଇଥିବ। ତ ନିଶ୍ଚିତ ଆପଣମାନେ ଘରେ ଏହାକୁ ଟ୍ରାଏ କରିବେ। ତ ଆପଣମାନେ ଏ ଭିଡ଼ିଓଟା ଦେଖିଥିବାରୁ ଆପଣମାନଙ୍କୁ thank you so much ଏବଂ କ'ଣ ଆପଣଙ୍କୁ ଏଇ ଭିଡ଼ିଓଟା ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଜୟ ଜଗନ୍ନାଥ।